କାଳି ବିଲେଇ ଯେତେବେଳେ କାଇଁ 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 ଅଧିକାର ନାହିଁ? ଛାଡ଼। କାଇଁ ଅଧିକାର ନାହିଁ ବା? ଆଁ? ତୁ ଟିକେ ଆଗରୁ କହିଲୁ ନା ଏ ବ୍ରତ ସୁହାଗିନୀ ମାନେ କରନ୍ତି ବୋଲି, ଯୋଉମାନେ ସିନ୍ଦୁର ପିନ୍ଧନ୍ତି, ଶଙ୍ଖା ପିନ୍ଧନ୍ତି, ସେଇମାନେ ସୁହାଗିନୀ। ତାହେଲେ ମୁଁ କାଇଁ କରିପାରିବିନି? ଓ ତ ଛଡ଼, ତତେ କିଏ କହିଛି ମୁଁ ଏ ବ୍ରତ ସେଇ ମଗୁର ନିଶ୍ଵ ତା ପୁଅ ପାଇଁ ରଖିଛି ବୋଲି? ଆଁ?
ଭାରି ଖୁସି ଲାଗୁଛି ତୋର ଏ ବିଚାରୀ ଆଉ ଅସହାୟ ରୂପ ଦେଖିକି। ସ୍ତ୍ରୀ ପାଇଁ ସ୍ୱାମୀ ଅଛି, କିନ୍ତୁ ସ୍ୱାମୀ ପାଇଁ ସ୍ତ୍ରୀ ନାହିଁ। ହେ ଦୁର୍ଗା, ତୋର ସେଇ ଯୋଉ ହାତରେ ଖଣ୍ଡା ଖର୍ପର ଧରି ଛିଡ଼ା ହେଇଥିବା ରୂପଟା କୁଆଡ଼େ ଗଲା? ହାଁ ବିଚାରୀ, କେତେ ଅସହାୟ ତୁ, ମୁହଁକୁ ଲଟକେଇକି ମୋ ସାମ୍ନାରେ ଛିଡ଼ା ହେଇଛୁ ନା? ଯୋଉ ଦୁର୍ଗା କଥା କଥାକରେ ମୋ ସହିତ ଲଢ଼େଇ କରିବାକୁ ଛିଡ଼ା ହେଇଯାଉଥିଲା, ସେଇ ଦୁର୍ଗା ଆଜି ମୋ ସାମ୍ନାରେ ବନ୍ଦୀ ପ୍ରାୟ ହୋଇ ଛିଡ଼ା ହେଇଛି। ପ୍ରେମ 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 ପ୍ରେମ, ଇଏ କି ପ୍ରେମ? ହଁ, ପ୍ରେମ କ'ଣ ମଣିଷକୁ ଏମିତି ଦୁର୍ବଳ କରିଦିଏ?
ପ୍ରେମ ମଣିଷକୁ ଦୁର୍ବଳ କରିଦେଇନଥାଏ, ବରଂ ପ୍ରେମ ମଣିଷକୁ ଆହୁରି ମଜବୁତ କରିଥାଏ। ମୁଁ ଆପଣଙ୍କ ପାଖରେ ବନ୍ଦୀ ହେଇନାହିଁ, ବରଂ ମୁଁ ଦେଇଥିବା କଥା ପାଖରେ ବନ୍ଦୀ ହେଇଯାଇଛି। ତାମାନେ ଆପଣ ଭାବି ନିଅନ୍ତୁନି ଯେ ମୁଁ ଆପଣଙ୍କ ବିରୁଦ୍ଧରେ ହତିଆର ଛାଡ଼ି ଦେଇଛି। ଜାଣି ଶୁଣି ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ମୁଁ ତାଙ୍କ ପାଖରୁ ଦୂରେଇ ଯାଇଛି ଏମଏଲଏ ସାର୍, କିନ୍ତୁ ମୋ ଲକ୍ଷ୍ୟ ପାଖରୁ ନୁହଁ। ମଣିଷର ସବୁଠୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ସିଏ ସବୁବେଳେ ତା ଶତ୍ରୁକୁ ଦୁର୍ବଳ ବୋଲି ଭାବିଥାଏ। ତେଣୁ ଶତ୍ରୁ ତା ଉପରେ କେତେବେଳେ ଆକ୍ରମଣ କରେ ସେ କଥା ସେ ବୁଝିପାରେନି, ଆଉ ବୁଝିଲା ବେଳକୁ ନେଡ଼ିଗଡ଼ କଉଣିକୁ ବୋହି ଯାଇଥାଏ। ଆଉ ଆପଣଙ୍କ ଅବସ୍ଥା ଏବେ ଠିକ୍ ସେଇଭଳି ଏମଏଲଏ ସାର୍। କେତେବେଳେ ଆପଣଙ୍କ ଚୌକି ମୋ ପାଖକୁ ଚାଲି ଆସିଥିବ ସେ କଥା ଆପଣ ଜାଣିପାରିବେନି।
ଏ ର ର ର ର ର ର ର, ତୁ କହିଲୁ ମୁଁ ଶୁଣିଲି, ଆଉ ମୁଁ କହିବି ତୁ ଶୁଣିବୁନି, ପଳେଇବୁ? ହଁ, ଦେଖ ଦୁର୍ଗା, ତୁ କ'ଣ କରିବୁ ନ କରିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ତୁ ମୋତେ କଥା ଦେଇଥିଲୁ ଯେ ସବୁଦିନ ପାଇଁ ମୋ ପୁଅ ଜୀବନରୁ ତୁ ଦୂରେଇ ଯିବୁ, କହିଥିଲୁ ନା ନାଇଁ?
ସେୟା ହିଁ ତ ମୁଁ କରୁଛି। ଅଭିନବଙ୍କ ପାଖରୁ ମୁଁ ତ ଦୂରେଇ ଯାଇଛି।
ନାଇଁ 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 ନାଇଁ, ଖାଲି କଥାରେ କହିଲେ ହବନି, ତତେ କାମରେ କରିକି ଦେଖେଇବାକୁ ପଡ଼ିବ।
ମାନେ କ'ଣ ଚାହୁଁଛନ୍ତି ଆପଣ?
ସାବିତ୍ରୀ ବ୍ରତ ଆଜି ନା? ହଁ, ମୁଁ ଭଲ ଭାବରେ ଜାଣିଛି ତୁ ସାବିତ୍ରୀ ବ୍ରତ ମୋ ପୁଅ ପାଇଁ କରିଛୁ। କର, ମୋର କିଛି ମନା ନାହିଁ, ସେଥିରେ ତ ମୋ ପୁଅର ଆୟୁଷ ବଢ଼ିବ, ଭଲ କଥା। କିନ୍ତୁ ଏ କଥା ଯେମିତି ଅଭି ପାଖରେ ନ ପହଞ୍ଚେ ସେ ବିଷୟରେ ଧ୍ୟାନ ରଖିବୁ। ଅଭି ଜାଣିବା ଦରକାର ଯେ ତୁ ଆଜି ଭଳିଆ ଦିନରେ ତା ପାଇଁ ସାବିତ୍ରୀ ବ୍ରତ ଉପାସ ରଖିନାହୁଁ, ବୁଝିଲୁ? ତୁ ତାକୁ ସ୍ୱାମୀ ବୋଲି ତୋ ମନରୁ ଦୂରେଇ ଦେଇଛୁ ଚିରଦିନ ପାଇଁ। ଏ କଥା ତା ମନରେ ଆସିବା ଦରକାର। ତା ମନରେ ତୋ ପାଇଁ ଘୃଣାର ମଞ୍ଜି ବୁଣି ହବା ଦରକାର, ନହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କରିବି। ଛାତିରେ ଛୁରୀ ଭୁସି ହେଇଯାଇଥିଲା, ଏବେ ବି ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ତୁ ଭଲ ଭାବରେ ଜାଣିଛୁ ଶୁଆର ଦେହରେ ଥିବା ଜୀବନ ହେଉଛି ତୋର, ଆଉ ତା ବେକ ମୋ ହାତ ମୁଠାରେ। ଦୁର୍ଗା, ବୁଝିପାରୁଛୁ ତ ମୁଁ ଯାହା କହୁଛି ନା ବୁଝିପାରୁନୁ?
ଶୁଆ ନୁହେଁ, ଆପଣଙ୍କ ପୁଅ ସିଏ।
ଲୋକେ ଠିକ କୁହନ୍ତି, ପୁଅ ଯଦି ବାପ କାମରେ ନ ଆସିଲା ତାହେଲେ ସିଏ କି ପୁଅ? ହଁ ଅଭି, ସ୍ତ୍ରୀ ପାଇଁ ସିନା ଆଜି ପର୍ଯ୍ୟନ୍ତ ତୁ ତୋ ବାପ ସହିତ ଲଢ଼େଇ କରିକି ଆସିଛୁ, କିନ୍ତୁ ଏବେ ଦେଖ ତୋ ବାପ ତତେ ଅସ୍ତ୍ର କରିକି ତୋ ସ୍ତ୍ରୀକୁ କେମିତି ହରଉଛି। ଏଇଟାକୁ ତ କୁହନ୍ତି ରାଜନୀତି।